ଯେଉଁମାନେ ଦୂରରୁ ଦେଖୁଛୁ ମମତା ବାନାର୍ଜୀଙ୍କୁ ଜଣେ ଅଗ୍ନିବର୍ଷୀ ନେତ୍ରୀ ଭାବରେ, ସିଏ କାହାକୁ ସହିତ ସମଝୌତା କରିବା ମତଲବରେ ନଥିଲେ। ସେ ସ୍ୱାଭାବିକ ଭାବରେ ସେ କେବେ ପଛଘୁଞ୍ଚା ଦେଇନଥିଲେ ଏବଂ ରାଜ୍ୟ ଦେଶ ଭିତରେ ସଂଘୀୟ ରାଷ୍ଟ୍ରରେ ରାଜ୍ୟର ଗୁରୁତ୍ୱ ସପକ୍ଷରେ ସେ
ଚେଞ୍ଜ କରିଦେଲା ପିପୁଲ୍ସ ପଲ୍ସ।
ଓହୋ ହୋ, 177।
ବିଦ୍ରୋହ କରୁଥିଲେ ବା ଲଢ଼ୁଥିଲେ। ତେଣୁ ମମତା ବାନାର୍ଜୀଙ୍କର କଥା ସେଠି ଟିକେ ଅଲଗା।
ଓକେ
ମମତା ବାନାର୍ଜୀ ଯେହେତୁ ସମଝୌତା କରୁନଥିଲେ, ଲୋକ ଜାଣୁଥିଲେ ଯେ ମମତା ବାନାର୍ଜୀ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ କିଛି କାମ କରିବେ ଏବଂ ହୁଏତ କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ତୃତୀୟ ଥର ପୁଣି ଚତୁର୍ଥ ଥର ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, କିଛି ଶିକ୍ଷିତ ଯୁବ ସମାଜ ଜେଏନ୍ଜି ୟାକୁ ପସନ୍ଦ କରୁନାହାନ୍ତି। ସେମାନେ ଦେଖୁଛନ୍ତି ଇଏ କ'ଣ ସେଇ ରାଜା ରାଜୁଡ଼ା ଶାସନ ଚାଲିବ, ଗୋଟିଏ ଦଳ ବାରମ୍ବାର ଶାସନ କରିବ।
ଓକେ
ତେଣୁ ସେ କାରଣରୁ ଦୁର୍ନୀତି ମଧ୍ୟ ଗୋଟେ କଥା ଅଛି।
ଓକେ।
ଚିଟଫଣ୍ଡ ଦୁର୍ନୀତି ହେଉ, ମହିଳା ମାନେ ବିଭିନ୍ନ ଇସ୍ୟୁ ହେଉ, ମହିଳାମାନଙ୍କୁ ନିର୍ଯାତନା ହେଉ, ନାରୀ ନିର୍ଯାତନା ହେଉ, ଏ କଥା ସବୁ ରହିଛି ତାଙ୍କ ବିରୁଦ୍ଧରେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରୁଛି, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଟିଭି ସ୍କ୍ରିନରେ ବର୍ତ୍ତମାନ ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି।
ଯୋଉ ଚାରିଟି ଏକ୍ଜିଟ୍ ପୋଲର ଯୋଉ ଆକଳନ ଆସିଛି ତାକୁ, ହଁ,
ପି ମାର୍କ ବର୍ତ୍ତମାନ କ'ଣ କହୁଛି, ମ୍ୟାଟ୍ରିକ୍ସ କ'ଣ କହୁଛି, ପିପୁଲ ପଲ୍ସ କ'ଣ କହୁଛି, ଚାଣକ୍ୟ କ'ଣ କହୁଛି, ବିଭିନ୍ନ ଏଜେନ୍ସି।
ନିହାତି ଭାବରେ ଦେଖନ୍ତୁ, ଯୋଉ ଭିନ୍ନ ଭିନ୍ନ ଏଜେନ୍ସି ଯୋଉ ସର୍ଭେ କରିଛନ୍ତି ବା ବୁଥ ବାହୁଡ଼ା ମତ ସଂଗ୍ରହ କରିଛନ୍ତି, ପି ମାର୍କ ଟିଏମସି କୁ 118ରୁ 138 ଆସନ ଦେଉଥିବା ବେଳେ ବିଜେପି କୁ 150ରୁ 175 ଆସନ ଦେଇଛି। କଂଗ୍ରେସ ଖାତା ଖୋଲି ପାରୁନାହିଁ ଏବଂ ଅଦର୍ସ ବା ଅନ୍ୟାନ୍ୟ ଦଳ 2ରୁ 6ଟି ଆସନ ଜିତି ପାରନ୍ତି, ପି ମାର୍କ ସର୍ଭେରୁ ଯାହା ସାମ୍ନାକୁ ଆସିଛି।
ତ ପିପୁଲ 187 77ରୁ
ଏବଂ ମ୍ୟାଟ୍ରିଜ ଏଜେନ୍ସି ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି, ଟିଏମସି କୁ 125ରୁ 140ଟି ଆସନ। ଅର୍ଥ ପି ମାର୍କ ଏବଂ ମ୍ୟାଟ୍ରିଜର ଯୋଉ ଆକଳନ ଆପଣ ଦେଖନ୍ତୁ, ପାଖାପାଖି ସେମ୍ ରହିଛି। ଏବଂ ବିଜେପି କୁ କହିବା ତାହେଲେ ପି ମାର୍କ 150 175 ଆସନ ଦେଉଥିବା ବେଳେ ମ୍ୟାଟ୍ରିଜ ମଧ୍ୟ 146ରୁ 161 ଆସନ ମିଳୁଥିବା କଥା।
କିନ୍ତୁ ପିପୁଲ୍ସ ପଲ୍ସ ଏକଦମ ଭିନ୍ନ କହୁଛି।
ହଁ,
ପିପୁଲ୍ସ ପଲ୍ସ କହୁଛି ଟିଏମସି କ୍ଷମତାକୁ ଆସିପାରେ, ଅର୍ଥାତ୍ ମମତା ବାନାର୍ଜୀ ପୁଣି କମବ୍ୟାକ୍ କରିପାରନ୍ତି। 177ରୁ ଗୋଟେ କ୍ଲିୟର ମେଜରିଟି, ଅର୍ଥାତ୍ ଗୋଟେ କ୍ଲିୟର ମେଜରିଟି, 177ରୁ 187 ଆସନ ପାଇପାରେ, 95ରୁ 110 ଆସନ ପାଇପାରେ ଭାରତୀୟ ଜନତା ପାର୍ଟି।
ଅର୍ଥ ହଁ, ପିପୁଲ୍ସ ପଲ୍ସ ଏକଥା କହୁଛି। ହଁ,
କଂଗ୍ରେସ ଏଠି ଖାତା ଖୋଲିପାରେ, ଗୋଟେ ଆଶ୍ୱସ୍ତିକର ଖବର ବୋଲି ପିପୁଲ୍ସ ପଲ୍ସ କହୁଛି। 1ରୁ 3 ଆସନ ପାଇପାରେ ଚାଣକ୍ୟ କହୁଛି, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଆସିପାରେ, ଅର୍ଥାତ୍ 150ରୁ 160 ଆସନ ଅକ୍ତିଆର କରିପାରେ ଭାରତୀୟ ଜନତା ପାର୍ଟି।
ଅର୍ଥ ପି ମାର୍କ, ମ୍ୟାଟ୍ରିଜ ଏବଂ ଚାଣକ୍ୟର ଯଦି ଆପଣ ଆକଳନ ଦେଖନ୍ତୁ, ଯୋଉ ଏଜେନ୍ସି ଗୁଡ଼ିକର ଯୋଉ ସର୍ଭେ ଦେଖନ୍ତୁ ଯେ ପି ମାର୍କ 150ରୁ 175, ମ୍ୟାଟ୍ରିଜ 146ରୁ 161, ମାନେ ପାଖାପାଖି ଦେଖନ୍ତୁ, ଅର୍ଥ ଇନ୍ ପଏଣ୍ଟ ବା 150, 146 ଏବଂ ଚାଣକ୍ୟ 150।
କିନ୍ତୁ ଗୋଟିଏ କଥା ଲକ୍ଷ୍ମୀ କୁହାଯାଉଥିଲା, ରାଜନୈତିକ ବିଶେଷଜ୍ଞମାନେ କହୁଥିଲେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ଯେତେ ଶକ୍ତି ପ୍ରୟୋଗ କଲେ ବି ଟିଏମସିର ମହିଳା ବ୍ରିଗେଡ ଯୋଉ ଘର ଘର ସମ୍ପର୍କ ସ୍ଥାପନ କରିଛି ତାକୁ ଭାଙ୍ଗିବା କଷ୍ଟକର।
ଅର୍ଥ ଏକଥା କୁହାଯାଇପାରେ, ହଁ, ଯୋଉ ମ୍ୟାଜିକ ନମ୍ବର ଅଛି। ହଁ,
କିନ୍ତୁ ଆମେ ଦେଖୁଛୁ ବଙ୍ଗଳାର ମହିଳା ଭୋଟର ବିଜେପିର ଡବଲ ଇଞ୍ଜିନ ସରକାରକୁ ବାଛିବେ ନା ଦିଦିଙ୍କ ଉପରେ ପୁଣି ଭରସା କରିବେ? କିନ୍ତୁ ବର୍ତ୍ତମାନ ଯାହା ମେ 4ରେ ତ ପୁରା କ୍ଲିୟର ଚିତ୍ର ସାମ୍ନାକୁ ଆସିବ, ବର୍ତ୍ତମାନ ଅର୍ଥାତ୍ ପୁରା ଏକ୍ଜାକ୍ଟ ପୋଲ୍ ଆସିବ। କିନ୍ତୁ ଇଏ ଯୋଉ ପୂର୍ବାନୁମାନ କରାଯାଉଛି, ପି ମାର୍କ, ମ୍ୟାଟ୍ରିଜ, ଚାଣକ୍ୟ କହୁଛନ୍ତି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରୁ ସରକାରରୁ ଯାଇପାରେ, ଭାରତୀୟ ଜନତା ପାର୍ଟି ସରକାର କରିପାରେ ଏବଂ ଟିଏମସି ସରକାରରୁ ଯାଇପାରେ ବୋଲି। ଇଏ ଗୋଟେ ଚିନ୍ତାଜନକ ବିଷୟ ଟିଏମସି ପାଇଁ କି ପି ମାର୍କ, ମ୍ୟାଟ୍ରିକ୍ସ ଯୋଉ ଆକଳନ କରୁଛି, ଆକ୍ସିସ୍ ମାଇ ଇଣ୍ଡିଆ କହୁଛି, ଆକ୍ସିସ୍ ମାଇ ଇଣ୍ଡିଆ ଆସାମକୁ ନେଇ ଦର୍ଶକ।
ହେଇନାହିଁ, ଏକଥା କେହି କହିପାରିବେ ନାହିଁ। ତେଣୁ କୋଉ ଏକ୍ଜିଟ୍ ପୋଲ୍ କୋଉ ଆଧାରରେ କ'ଣ ସର୍ଭେ କରିଛନ୍ତି ସେ କଥା ସେ ଜାଣିଥିବେ। ଆସାମରେ କଂଗ୍ରେସ ସରକାର କରିବ ଏଥିରେ ଦୁଇ ମତ।
ନାଇଁ, ଆପଣ କନଫିଡେଣ୍ଟର ସହିତ କହୁଛନ୍ତି ଆସାମରେ କଂଗ୍ରେସ ସରକାରକୁ ଆସିବ?
ଦେଖନ୍ତୁ, ମୁଁ କନଫିଡେଣ୍ଟ ହବାର କ'ଣ, ଯାହା ଜନମତ ତାହା ହେବା ଦରକାର। ଆମେ ଜ୍ୟୋତିଷ ନୁହେଁ, ଆମେ ରାଜନୈତିକ ବ୍ୟକ୍ତି ବିଶେଷ।
ନାଇଁ, ଆପଣ ଦଳୀୟ ମୁଖପାତ୍ର, ବରିଷ୍ଠ ନେତା, ସେଠାକାର ଆପଣଙ୍କ ନେତାମାନେ ମଧ୍ୟ ଗ୍ରାସ ରୁଟ୍ରେ ଦେଖିଛନ୍ତି, ତେଣୁ ଆପଣ ତ ଗୋଟେ ଅଙ୍କ କଷିଥିବେ।
ମୁଁ ନିଶ୍ଚିତ ଭାବରେ ଯାହା ଆମ ପାଖରେ ଦଳୀୟ ଇନଫର୍ମେସନ ଏବଂ ସାଧାରଣ ଇନଫର୍ମେସନ।
ତେବେ ଚାଣକ୍ୟର ମଧ୍ୟ ଯୋଉ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ଯାହା ସୂଚନା ଆସୁଛି ଯେ 130ରୁ 140 ଆସନ ପାଇପାରେ ଟିଏମସି। ଅର୍ଥାତ୍ ଚାଣକ୍ୟ ମଧ୍ୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଯାହା ଆସୁଛି, ବିଜେପି 150ରୁ 160ଟି ଆସନ ପାଇପାରେ, ଏହା ମଧ୍ୟ ଆକଳନ କରୁଛି ଚାଣକ୍ୟ। ଏବଂ କଂଗ୍ରେସ ମଧ୍ୟ ଚାଣକ୍ୟର ଯୋଉ ବୁଥ ବାହୁଡ଼ା ମତକୁ ଆଧାର କଲେ ଖାତା ଖୋଲୁନାହିଁ ପଶ୍ଚିମବଙ୍ଗରେ। ଅର୍ଥ ଏଇଠି ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ଅଦର୍ସ ଯୋଉ ବାମ ଦଳ କଥା କୁହନ୍ତୁ ବା ଅନ୍ୟାନ୍ୟ ଦଳ କଥା କୁହନ୍ତୁ, ମାତ୍ର 6ରୁ 10ଟି ଆସନ ପାଇପାରନ୍ତି। କିନ୍ତୁ ଚାଣକ୍ୟ ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି, ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଫେରୁଥିବା କଥା ବା ଫେରିପାରେ ବୋଲି ଆକଳନ କରିଛି ଚାଣକ୍ୟ।
ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆମେ ଲକ୍ଷ୍ମୀ ଯେତେବେଳେ ଦେଖୁଛୁ ଚାଣକ୍ୟକୁ ଯଦି ଆମେ ଆନାଲିସିସ୍ କରିବା, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଇପାରେ ବୋଲି ଚାଣକ୍ୟ ତାର ପୂର୍ବାନୁମାନ କରୁଛି।
ସ୍ୱାଗତ ଆମେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ନେଇକି ଚାରିଟି ଏକ୍ଜିଟ୍ ପୋଲ୍ ଯୋଉ ରହିଛି ତାର ଆମେ ତଥ୍ୟ ସାମ୍ନାକୁ ଆସିଲେଣି। ଏଇଠୁ ଗୋଟେ କଥା କହିପାରିବା ଯେ କେବଳ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍ ବିଜେପିକୁ ଅଧିକ ଆସନ ଦେଉଛନ୍ତି।
କିନ୍ତୁ ଏଠି ଚାଣକ୍ୟ କହୁଛି ଟିଏମସି କ୍ଷମତାରୁ ମଧ୍ୟ ଯାଇପାରେ, ବିଜେପି କ୍ଷମତାକୁ ଆସିପାରେ।
କଂଗ୍ରେସ ଏଠି ଖାତା ଖୋଲି ନପାରେ, କିନ୍ତୁ ପିପୁଲ୍ସ ପଲ୍ସ କହିଥିଲା କି କଂଗ୍ରେସ ଖାତା ଖୋଲିପାରେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମହିଳା ସୁରକ୍ଷା କଥା କୁହନ୍ତୁ, ସଶକ୍ତିକରଣକୁ ନିଜର ମୁଖ୍ୟ ନିର୍ବାଚନୀ ଅସ୍ତ୍ର କରିଥିଲେ, ତାହା ପ୍ରକୃତରେ ଭୋଟରେ ପ୍ରତିଫଳିତ ହେଲା କି?
294 ମାନେ 147, 148ଟା।
ତାହା ତ ନିଶ୍ଚିତ ଭାବରେ ମେ 4ରେ ସ୍ପଷ୍ଟ ହେବ। କିନ୍ତୁ ଚାଣକ୍ୟ ମଧ୍ୟ କହୁଛି ଏଠି ଟିଏମସି କ୍ଷମତାରୁ ଯାଇପାରେ, ଭାରତୀୟ ଜନତା ପାର୍ଟି ଦେଖିବା କି କ୍ଷମତାକୁ ଆସିପାରେ।
148ଟା ଗଭର୍ଣ୍ଣମେଣ୍ଟ କ'ଣ 60ରେ ଚାଲିବ? 160ଟା ନହେଲେ 5ରେ ଚାଲିବନି।
ଶ୍ରୀଯୁକ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଭାବରେ ଆମେ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ବାକି ଯେଉଁ ଅନ୍ୟ ସଂସ୍ଥା ଗୁଡ଼ିକ ରହିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଉଛି ବୋଲି ବର୍ତ୍ତମାନ
ପୁଣି ଦରକାର କାହାକୁ ଗୋଟେ ଟିପ୍ ଆଣିବ। ରିଜାଇନ୍ କର, ଆମେ ଜଣକୁ
ଯୋଉଠି ଭୋଟିଂ ହବ ପୁରା ବଢିଆ ଭୋଟିଂ ହବ, ଟାଇଟ୍ ମତେ କାହିଁ ଲାଗୁନି ଏଠି।
ପୂର୍ବାନୁମାନ କରୁଛନ୍ତି, କଣ କହିବେ?
150ଟା 45ଟା
ମୁଁ ଭାଇ ବାଙ୍କୁଡ଼ା ଜିଲ୍ଲାରେ ଥିଲି ମୋର।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
145ଟା ଯଦି। ହଁ, ଶୁଣନ୍ତୁ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, କେବଳ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ବାକି ଯୋଉ ଅନ୍ୟ ସଂସ୍ଥା ଗୁଡ଼ିକ ରହିଛନ୍ତି ଟିଏମସି କ୍ଷମତାରୁ ଯାଇପାରେ, ବିଜେପି କ୍ଷମତାକୁ ଆସିପାରେ ବୋଲି କନଫିଡେଣ୍ଟର ସହିତ ଦେଖାଉଛନ୍ତି।
ଶୁଣନ୍ତୁ, ବାସ୍ତବ କଥାଟି ହେଉଛି ଭାରତୀୟ ଜନତା ପାର୍ଟି ପାଇଁ କର ବା ମର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ପୂର୍ବାଞ୍ଚଳର ବିଜୟ ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ଯଦି ପଶ୍ଚିମବଙ୍ଗ ଦଖଲ ହେଇଯିବ ତେବେ ତାଙ୍କର ଏକ ବିରାଟ ରାଜନୈତିକ ବିଜୟ ହେବ ବୋଲିକି ସେମାନେ ଲକ୍ଷ୍ୟ କରିବେ। ଅପରପକ୍ଷରେ ଆମର ଓଡ଼ିଶା ଗୋଟିଏ ରାଜ୍ୟ ଥିଲା ଯେଉଁଠିକି ଭାରତୀୟ ଜନତା ପାର୍ଟି ପାଖେ ସହଜ ହେବ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ତାଙ୍କର ଅନ୍ୟତମ ଭିତିରିଆ ସହଯୋଗୀ ଦଳ ଭାବରେ ରହିଥିଲେ ଏବଂ କେଉଁଠି ନରମପନ୍ଥୀ ରାଜନୀତି ଯୋଗୁଁ ନବୀନ ବାବୁଙ୍କର ଭାରତୀୟ ଜନତା ପାର୍ଟି ଏଠି ଅକ୍ଲେଶରେ ବିଜୟ ଲାଭ କଲେ। ଆପଣ କୁହନ୍ତୁ, ଆମେ ସ୍ୱାଭାବିକ ଭାବେ ଯେଉଁମାନେ ଦୂରରୁ ଦେଖୁଛୁ ମମତା ବାନାର୍ଜୀଙ୍କୁ ଜଣେ ଅଗ୍ନିବର୍ଷୀ ନେତ୍ରୀ ଭାବରେ, ସିଏ କାହାକୁ ସହିତ ସମଝୌତା କରିବା ମତଲବରେ ନଥିଲେ, ସେ ସ୍ୱାଭାବିକ ଭାବରେ ସେ କେବେ ପଛଘୁଞ୍ଚା ଦେଇନଥିଲେ ଏବଂ ରାଜ୍ୟ ଦେଶ ଭିତରେ ସଂଘୀୟ ରାଷ୍ଟ୍ରରେ ରାଜ୍ୟର ଗୁରୁତ୍ୱକୁ ସପକ୍ଷରେ ସେ
ଚେଞ୍ଜ କରିଦେଲା ପିପୁଲ୍ସ ପଲ୍ସ।
ଓହୋ ହୋ, 177।
ବିଦ୍ରୋହ କରୁଥିଲେ ବା ଲଢ଼ୁଥିଲେ। ତେଣୁ ମମତା ବାନାର୍ଜୀଙ୍କର କଥା ସେଠି ଟିକେ ଅଲଗା।
ଓକେ
ମମତା ବାନାର୍ଜୀ ଯେହେତୁ ସମଝୌତା କରୁନଥିଲେ, ଲୋକ ଜାଣୁଥିଲେ ଯେ ମମତା ବାନାର୍ଜୀ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ କିଛି କାମ କରିବେ ଏବଂ ହୁଏତ କିନ୍ତୁ ଅନ୍ୟପକ୍ଷରେ ଯେଉଁ ତୃତୀୟ ଥର ପୁଣି ଚତୁର୍ଥ ଥର ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, କିଛି ଶିକ୍ଷିତ ଯୁବ ସମାଜ ଜେଏନ୍ଜି ୟାକୁ ପସନ୍ଦ କରୁନାହାନ୍ତି। ସେମାନେ ଦେଖୁଛନ୍ତି ଇଏ କ'ଣ ସେଇ ରାଜା ରାଜୁଡ଼ା ଶାସନ ଚାଲିବ, ଗୋଟିଏ ଦଳ ବାରମ୍ବାର ଶାସନ କରିବ।
ଓକେ
ତେଣୁ ସେ କାରଣରୁ ଦୁର୍ନୀତି ମଧ୍ୟ ଗୋଟେ କଥା ଅଛି, ଚିଟଫଣ୍ଡ ଦୁର୍ନୀତି ହେଉ, ମହିଳା ମାନେ ବିଭିନ୍ନ ଇସ୍ୟୁ ହେଉ, ମହିଳାମାନଙ୍କୁ ନିର୍ଯାତନା ହେଉ, ନାରୀ ନିର୍ଯାତନା ହେଉ, ଏ କଥା ସବୁ ରହିଛି
ଓକେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରୁଛି, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଟିଭି ସ୍କ୍ରିନରେ ବର୍ତ୍ତମାନ
ତାଙ୍କ ବିରୁଦ୍ଧରେ।
ଯୋଉ ଚାରିଟି ଏକ୍ଜିଟ୍ ପୋଲର ଯୋଉ ଆକଳନ ଆସିଛି ତାକୁ, ହଁ,
ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି। ପି ମାର୍କ ବର୍ତ୍ତମାନ କଣ କହୁଛି, ମ୍ୟାଟ୍ରିକ୍ସ କଣ କହୁଛି, ପିପୁଲ ପଲ୍ସ କଣ କହୁଛି, ଚାଣକ୍ୟ କଣ କହୁଛି, ବିଭିନ୍ନ ଏଜେନ୍ସି।
ନିହାତି ଭାବରେ ଦେଖନ୍ତୁ, ଯୋଉ ଭିନ୍ନ ଭିନ୍ନ ଏଜେନ୍ସି ଯୋଉ ସର୍ଭେ କରିଛନ୍ତି ବା ବୁଥ ବାହୁଡ଼ା ମତ ସଂଗ୍ରହ କରିଛନ୍ତି, ପି ମାର୍କ ଟିଏମସି କୁ 118ରୁ 138 ଆସନ ଦେଉଥିବା ବେଳେ ବିଜେପି କୁ 150ରୁ 175 ଆସନ ଦେଇଛି। କଂଗ୍ରେସ ଖାତା ଖୋଲି ପାରୁନାହିଁ ଏବଂ ଅଦର୍ସ ବା ଅନ୍ୟାନ୍ୟ ଦଳ 2ରୁ 6ଟି ଆସନ ଜିତି ପାରନ୍ତି, ପି ମାର୍କ ସର୍ଭେରୁ ଯାହା ସାମ୍ନାକୁ ଆସିଛି।
ତ ପିପୁଲ 187 77ରୁ।
ଏବଂ ମ୍ୟାଟ୍ରିଜ ଏଜେନ୍ସି ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି, ଟିଏମସି କୁ 125ରୁ 140 ଆସନ, ଅର୍ଥ ପି ମାର୍କ ଏବଂ ମ୍ୟାଟ୍ରିଜର ଯୋଉ ଆକଳନ ଆପଣ ଦେଖନ୍ତୁ ପାଖାପାଖି ସେମ୍ ରହିଛି। ଏବଂ ବିଜେପି କୁ କହିବା ତାହେଲେ ପି ମାର୍କ 150 175 ଆସନ ଦେଉଥିବା ବେଳେ ମ୍ୟାଟ୍ରିଜ ମଧ୍ୟ 146ରୁ 161 ଆସନ ମିଳୁଥିବା କଥା।
କିନ୍ତୁ ପିପୁଲ୍ସ ପଲ୍ସ ଏକଦମ ଭିନ୍ନ କହୁଛି।
ହଁ,
ପିପୁଲ୍ସ ପଲ୍ସ କହୁଛି ଟିଏମସି କ୍ଷମତାକୁ ଆସିପାରେ, ଅର୍ଥାତ୍ ମମତା ବାନାର୍ଜୀ ପୁଣି କମବ୍ୟାକ୍ କରିପାରନ୍ତି। 177ରୁ ଗୋଟେ କ୍ଲିୟର ମେଜରିଟି, ଅର୍ଥାତ୍ ଗୋଟେ କ୍ଲିୟର ମେଜରିଟି, 177ରୁ 187 ଆସନ ପାଇପାରେ, 95ରୁ 110 ଆସନ ପାଇପାରେ ଭାରତୀୟ ଜନତା ପାର୍ଟି।
ଅର୍ଥ ହଁ, ପିପୁଲ୍ସ ପଲ୍ସ ଏକଥା କହୁଛି। ହଁ,
କଂଗ୍ରେସ ଏଠି ଖାତା ଖୋଲିପାରେ, ଗୋଟେ ଆଶ୍ୱସ୍ତିକର ଖବର ବୋଲି ପିପୁଲ୍ସ ପଲ୍ସ କହୁଛି। 1ରୁ 3 ଆସନ ପାଇପାରେ। ଚାଣକ୍ୟ କହୁଛି କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଆସିପାରେ, ଅର୍ଥାତ୍ 150ରୁ 160 ଆସନ ଅକ୍ତିଆର କରିପାରେ ଭାରତୀୟ ଜନତା ପାର୍ଟି।
ଅର୍ଥ ପି ମାର୍କ, ମ୍ୟାଟ୍ରିଜ ଏବଂ ଚାଣକ୍ୟର ଯଦି ଆପଣ ଆକଳନ ଦେଖନ୍ତୁ, ଯୋଉ ଏଜେନ୍ସି ଗୁଡ଼ିକର ଯୋଉ ସର୍ଭେ ଦେଖନ୍ତୁ ଯେ ପି ମାର୍କ 150ରୁ 175, ମ୍ୟାଟ୍ରିଜ 146ରୁ 161, ମାନେ ପାଖାପାଖି ଦେଖନ୍ତୁ, ଅର୍ଥ ଇନ୍ ପଏଣ୍ଟ ବା 150, 146 ଏବଂ ଚାଣକ୍ୟ 150।
କିନ୍ତୁ ଗୋଟିଏ କଥା ଲକ୍ଷ୍ମୀ କୁହାଯାଉଥିଲା, ରାଜନୈତିକ ବିଶେଷଜ୍ଞମାନେ କହୁଥିଲେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ଯେତେ ଶକ୍ତି ପ୍ରୟୋଗ କଲେ ବି ଟିଏମସିର ମହିଳା ବ୍ରିଗେଡ ଯୋଉ ଘର ଘର ସମ୍ପର୍କ ସ୍ଥାପନ କରିଛି ତାକୁ ଭାଙ୍ଗିବା କଷ୍ଟକର।
ଅର୍ଥ ଏକଥା କୁହାଯାଇପାରେ, ହଁ, ଯୋଉ ମ୍ୟାଜିକ ନମ୍ବର ଅଛି, ହଁ।
କିନ୍ତୁ ଆମେ ଦେଖୁଛୁ ବଙ୍ଗଳାର ମହିଳା ଭୋଟର ବିଜେପିର ଡବଲ ଇଞ୍ଜିନ ସରକାରକୁ ବାଛିବେ ନା ଦିଦି।